ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ରାସ୍ତାକଡ଼ରୁ ଉଦ୍ଧାର ହେଲେ ପୀଡ଼ିତା। ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି କଟକ ଜିଲ୍ଲାର ଝିଅ ସହ। ଆଠଗଡ଼ର ରାଜକନିକା ଅଞ୍ଚଳରେ ଅଶୋକଙ୍କର ପ୍ରଥମ ପତ୍ନୀ ଓ ପିଲାପିଲି ଥିବା ସତ୍ତ୍ୱେ ଅନ୍ୟ ଏକ ଝିଅକୁ ପ୍ରଥମେ ପ୍ରେମ, ପରେ ବିବାହ, ଗର୍ଭବତୀ କରିବା ପରେ ଧୋକା ଦେଇ ରାସ୍ତାକଡ଼ରେ ନିରାଶ୍ରୟ ଭାବେ ଫୋପାଡ଼ି ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତା।
ମୋର ବିବାହ ହେଇଥିଲା ଆସିକି 2019 ମସିହା। ମୁଁ ରହିଥିଲି ଖୁଟୁଣିରେ ଭଡ଼ା ଭଡ଼ା ରହି, ତାପରେ ଆସିକି ଭଡ଼ା ରହିକି ଏଠି ରହିଲି ଜଗତପୁରରେ ଭଡ଼ା। ତାପରେ ଆସିକି ଇଏ ଆଉ ଗଲେନି। ଗଲେ ନ ଗଲେ ମୁଁ ମୋ ସ୍ୱାମୀ ନାଁରେ FIR ଦେବାକୁ ଆସିଲି। ମାନେ ଫୋନ୍ ଉଠେଇଲେନି, କିଛି କଲେନି। ମାନେ ଟ୍ରକରେ ରଖିଲେ, ମାସେ ରହିକି ରଖିଲେ ଆଉ ଖାଇବା ପିଇବା ହଇରାଣ କଲେ ସବୁ କଲେ। ତାପରେ ମୁଁ ଯାଇକି ଆଉ ଫୋନ୍ ମୁଁ ଗୋଟେ ଥର ଫୋନ୍ କଲି, ସେ ହଁ କରିଥିଲା, ହଁ ମୁଁ ଯିବି ଚାଲ। ତା ସେଇଦିନଠୁ ଆଉ ଫୋନ୍ ଫାନ୍ କିଛି ନାହିଁ।
କୋଉଠି କ'ଣ ଦେଖା ହେଇଥିଲା ଆପଣଙ୍କର ଯେତେବେଳେ ସ୍ୱାମୀ ବିବାହ କ'ଣ ଘରେ ଘରଙ୍କ ରାଜିରେ ବାହାଘର ହେଇଥିଲା ନା ଆପଣ ରାଜିରେ ତାଙ୍କ ସହିତ ବିବାହ?
ନା, ଆମ ଘରେ କିଏ ମୋ ନାହାନ୍ତି, ମୁଁ ଅନାଥ।
ଆଚ୍ଛା, ତ ଆପଣ କୋଉଠି ଦେଖା ହେଇଥିଲା?
ଗୋପୀନାଥପୁର ଅଠରନଳା।
ନିରାଶ୍ରୟ ଝିଅକୁ ଭଲ ପାଇ ବାଙ୍କିସ୍ଥିତ ମନ୍ଦିରରେ ବିବାହ କଲା ପରେ ଭଡ଼ା ଘରେ ରଖି ଆସୁଥିଲେ। ପରେ ଏକ ବର୍ଷ ପରେ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ପ୍ରଥମ ସ୍ତ୍ରୀ ଘରକୁ ଯାଇଥିଲେ। ତାପରେ ସେଠାରେ ଘର ଲୋକଙ୍କ ଠାରୁ ଆରମ୍ଭ ହେଲା ମାରପିଟ। ଭଲ ପାଇ ବାହା ହୋଇ ପ୍ରତାରଣା କଲେ ସ୍ୱାମୀ ଆଉ ତାଙ୍କର ପ୍ରଥମ ପତ୍ନୀ। ଘରୁ ତଡ଼ି ଦେଇ ରାସ୍ତା କଡ଼ରେ ଛାଡ଼ିଦେଲେ।
କ'ଣ କେମିତି ଦେଖା ହେଲା, କେମିତି କ'ଣ?
ଅଟୋ ନେଇକି ସେ ସବୁବେଳେ ଯାଆନ୍ତି, ମୋ ସାଙ୍ଗରେ ଫଲୋ କଲେ। ଫଲୋ କରି ଦେଖା ଦେଖି ତ ଆମର ଗୋଟେ, ଆମେ ସେଇଠି ସିଲେଇ ଶିଖୁଥିଲି, ସିଲେଇ ଶିଖାଇ ସେ ଆଣ୍ଟି ଆମର ଥିଲା। ସେ ଆଣ୍ଟି କହିଲେ ତୁ ତ ଗରିବ ପିଲା, ଆଉ ତାକୁ ଛାଡ଼ିଦେଲି ସାଙ୍ଗରେ ଆଉ।
ଅବିକା କ'ଣ ଆପଣ ଦାବି କ'ଣ ରହୁଛି?
ମୁଁ ଦାବି କଲି ତାକୁ ଥାନାରେ ଆଣିକି ବାଡ଼ିଆ ବାଡ଼ି କରିକି ମୁଁ ଆଉ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବିନି।
ତ ଆପଣ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଏବେ ଯାହା ଦେଖୁଥିଲେ ଆପଣ ପେଟରେ ପିଲା ଥିବାବେଳେ ଆପଣ ବି ଅଭିଯୋଗ କରିଛନ୍ତି।
ହଁ, ମୋ ପିଲାଟି କିନ୍ତୁ ନ୍ୟାୟ ପାଉ।
ତାପରେ ପୀଡ଼ିତା ନ୍ୟାୟ ପାଇଁ ଥାନାରେ ଏତଲା ଦେଲେ। ଆଠଗଡ଼ରୁ ଉଦ୍ଧାର କଲେ ଅସ୍ୱସ୍ତି ଫାଉଣ୍ଡେସନର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଓ ସଭାପତି ସୁଦର୍ଶନ ପତି। ଦେଖିବାକୁ ବାକି ରହିଲା ପୀଡ଼ିତାଙ୍କୁ କେବେ ମିଳୁଛି ନ୍ୟାୟ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ମୋତେ ଆଜି 11ଟା ବେଳ ସମୟରେ ଆଠଗଡ଼ ରାଜନଗରରୁ ଗୋଟେ ଫୋନ୍ ଆସିଲା ଯେ ମ୍ୟାଡ଼ାମ୍, ଗୋଟେ ମହିଳା ଅସହାୟ ଅବସ୍ଥାରେ ଗୋଟେ ରାସ୍ତାରେ ପଡ଼ିଛି, ଏକ ପେଟରେ ତା'ର ପିଲା ଅଛି, ପାଖାପାଖି 6-7 ମାସର ହେବ, କିନ୍ତୁ ତାକୁ ମାଡ଼ ଜୋର ହେଇଛି, ତ ଆପଣ ଇମିଡ଼ିଏଟ୍ ଆସନ୍ତୁ, ତାକୁ ଟିକେ ରେସ୍କ୍ୟୁ କରିବେ। ତ ମୁଁ ସେଠୁ 12ଟା 12:30 ଭଳିଆ ସମୟରେ କଟକ ମେଡ଼ିକାଲରୁ ବାହାରିକି ସେଠି ମୋ ଟିମ୍ଟାକୁ ମୁଁ ନେଇକି ସେଠି ଯାଇ ପହଞ୍ଚିଲି ଏବଂ ସେଠି ପହଞ୍ଚିଲା ପରେ ଦେଖିଲି ତାକୁ ବହୁତ କିଛି ଲୋକ ଘେରି ବସିଛନ୍ତି ଏବଂ ସେ ଜଳଖିଆ ଦୋକାନରେ ବସିଛି। ତାକୁ ପଚାରିବାରୁ ଘଟଣା ଯେ ସେ ଏକ ବର୍ଷ ତଳେ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଭଲ ପାଇବା ଗୋଟେ ପ୍ରେମ ବିବାହ କରିଥିଲା। ବିବାହ ତ ନୁହେଁ, ସେଟା ଗୋଟେ ନୋଟାରୀ ଆଫିଡେଭିଟ୍ କରିଥିଲା ଏବଂ ଖୋର୍ଦ୍ଧା ଜଟଣୀରୁ ଗୋଟେ କାଳୀ ମନ୍ଦିରରେ କରିଥିଲା। ବିବାହ ପରେ ଯେହେତୁ ସେ ଲୋକ ଆକୁ ମିଛ ପ୍ରତିଶ୍ରୁତି ଦେଇଥିଲା ଯେ ମୋ ଘରେ କେହି ନାହାନ୍ତି, ମୁଁ ଅନାଥ, ଇଏ ବି ଝିଅଟି ହେଉଛି ଅନାଥ, ତ ସେଇଥିପାଇଁ ସେ ଗୋଟେ ଆଶ୍ରା ପାଇଁ ତାକୁ ଯେତେବେଳେ ଆଦରି ନେଲା ଏବଂ ବିବାହ ପରେ ସେ ତାକୁ ନେଇ ଟ୍ରକ୍ରେ ରଖିଲା। ଟ୍ରକ୍ରେ ରଖି ଯୁଆଡ଼େ ଯାଏ ଟ୍ରକ୍ରେ ତାକୁ ନେଇକି ଯାଏ। ମାସେ ଦେଢ଼ ମାସ ଟ୍ରକ୍ରେ ରଖିଲା ପରେ ତାପରେ ତାକୁ ନେଇକି ଗୋଟେ ଭଡ଼ା ଘର କରି ଖୁଣ୍ଟୁଣି ଗୋଟେ ଜାଗାରେ 3 ମାସ ରହିଲା ଏବଂ ଜଗତପୁରରେ ଗୋଟେ 3 ମାସ ରହିଲା। 3 ମାସ ରହିକିରି ଭଡ଼ା ଫଡ଼ା ନ ଦେବା ପରେ ସେଇ ଲୋକଟି ଯେତେବେଳେ ଏଇ ଝିଅଟି ଥିଲା ସେଠି, ସେ ଘରର ମାଲିକ କହିଲେ, ତୁ ଏଠି ଆସିଛୁ, ତୋ ଆସିବା ପୂର୍ବରୁ ସିଏ ଆଉ ଗୋଟେ ସ୍ତ୍ରୀ ପିଲା ଛୁଆଙ୍କୁ ରଖିଥିଲା, ତାହେଲେ ସିଏ ତୋ ସ୍ୱାମୀ ଆଉ ଗୋଟେ ତାର ସ୍ତ୍ରୀ ଅଛି। ତ ଆ ମନରେ ସନ୍ଦେହ ଆସିବା ପରେ ଇଏ ତାକୁ ସତ୍ୟ ଅନୁସନ୍ଧାନ ପାଇଁ ତାର ଯାହା ପ୍ରମାଣପତ୍ର ଥିଲା ତାକୁ ଧରିକିରି ତା ସ୍ୱାମୀର ଘରକୁ ଗଲା, ଆଠଗଡ଼ ସ୍ଥିତ ଘରକୁ ଗଲା ଏବଂ ଘରେ ଯାଇ ଲୋକାଲ ସରପଞ୍ଚକୁ ଭେଟିଲା, ଆଠଗଡ଼ ଥାନାକୁ ମଧ୍ୟ ଗଲା। ଥାନା ଅଫିସର ତାକୁ ଫେରେଇ ଦେଲେ, ତୁ ଯାହା ଯେଉଁଠି ଥିଲୁ ଜଗତପୁରରେ ସେଠି କେସ୍ ଦେବୁ। ସେ ବିଚରା ଅସହାୟ ଅବସ୍ଥାରେ ଆସି ସେଠି ଯେତେବେଳେ ଥାନାରେ ପହଞ୍ଚିଲା, ତାଙ୍କ ଘରକୁ ଗଲା ନ୍ୟାୟ ପାଇଁ ଯେ ମୁଁ ତ ଏଇଭଳିଆ ରିପୋର୍ଟ ସବୁ ରଖିଛି ଆଉ ମୁଁ ତାର ବିବାହିତା ସ୍ତ୍ରୀ। ସେତେବେଳେ ତାଙ୍କର ସେମାନେ ତାର ଆଗ ସ୍ତ୍ରୀ, ତାର ଗାଁ ଲୋକ ସମସ୍ତେ ମିଶିକି ତାକୁ ତା କାଗଜପତ୍ର ପ୍ରମାଣପତ୍ର ଚିରିଦେଲେ, ପୋଡ଼ିଦେଲେ ଏବଂ ତାକୁ ଦିନଟା ରଖି ସନ୍ଧ୍ୟା ସମୟରେ ତଣ୍ଟିଆ ମାରି, ତା ପେଟରେ ଗୋଇଠା ମାରି, ତାକୁ ଆଣ୍ଠୁଆ ମାରି ତାକୁ ରାସ୍ତାକୁ ଫୋପାଡ଼ି ଦେଲେ।
ଏବଂ ସିଏ ଅସହାୟ ହେଇକି ଗୋଟେ ଜଳଖିଆ ଦୋକାନରେ ରାତି ବିତିଲା। ରାତି ପରେ ସକାଳୁ ଆମେ ଯାଇକି ପହଞ୍ଚିକି ତାକୁ ରେସ୍କ୍ୟୁ କଲୁ ଏବଂ ଆଠଗଡ଼ ଥାନାକୁ ନେଇ ଆଇଆଇସି ଯିଏ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ସହିତ କଥା ହେଲୁ ଯେ ରିପୋର୍ଟିଂ କରିବା ପାଇଁ। ସାର୍ କହିଲେ, ଦେଖନ୍ତୁ, ଅକେଜନ୍ ଅକେରାନ୍ସଟା ଯେତେବେଳେ ଜଗତପୁର ଥାନାରେ ହେଇଛି ଏବଂ ମୁଁ ତାକୁ ତଦନ୍ତରେ ସହଯୋଗ କରିବି, କିନ୍ତୁ ଆପଣ ଲୋକାଲ୍ ପିଏସ୍ରେ ରିପୋର୍ଟିଂ କରନ୍ତୁ। ସେଥିପାଇଁ ଆମେ ଆସିଲୁ। ତେଣୁ ଯେହେତୁ ମହିଳା ହିସାବରେ ଆଉ ଜଗତପୁର ପିଏସ୍ ନ ଯାଇ ମହିଳା ଥାନାରେ ଆସିକି ଏଇଟା ଯୋଗାଯୋଗ କରିଲୁ ଏବଂ ଆଜି ଏତଲା କଲୁ।
ଆଚ୍ଛା, ଯେହେତୁ ସେ ନିରାଶ୍ରୟ, ବର୍ତ୍ତମାନ ଏଫଆଇଆର୍ ଦେଇସାରିଲେଣି ଆପଣ, ବର୍ତ୍ତମାନ ତାକୁ ପୁଣି ନେଇ କେଉଁଠି ଥଇଥାନ କରିବେ ବୋଲି ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତାକୁ ଆମ ସର୍ଟ ଷ୍ଟେ ହୋମ୍ ବସୁନ୍ଧରାରେ ତାକୁ ଏକ ସେଲ୍ଟର ଦେବୁ। ସେ ରହିବ, ତାର କେସ୍ ଲଢ଼ି ତାର ନ୍ୟାୟ ପାଇବା ପର୍ଯ୍ୟନ୍ତ ସେଠି ବସୁନ୍ଧରାରେ ସେ ଆଶ୍ରୟ ନେବ।